ଆସି ପହଞ୍ଚିଗଲୁ ଆମର ଏ ହାଟ ଭିତରେ। ଦେଖିପାରୁଥିବେ କେମିତି କ'ଣ ହେଇଛି। ଏଠି ରଖିକିରି ଆଉ ସବୁ ଚାଟି ସାରିଲେଣି ଆମର କାହ୍ନା, ତଥାପି ଚାଟୁଛି କ୍ୟାମେରା ଆଗରେ। ଆଉଥରେ, ଆଉଥରେ, ଆଉଥରେ। ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, welcome to Puri top blogs. ତ ଆଜି ବ୍ଲଗ୍ଟି ଷ୍ଟାର୍ଟ ହେଉଛି ନିମାପଡ଼ାରୁ ଯେ କିନ୍ତୁ ଆମ ହଷ୍ଟେଲରୁ ନୁହଁ, କାହ୍ନାଙ୍କ ରୁମ୍ରୁ। ତ ଦେଖିପାରୁଥିବେ, ସିଏ ହେଉଛି କାହ୍ନା। ଆମେ ଦୁଇ ଜଣ ଯିବୁ ଆଜି ଗଜଲକ୍ଷ୍ମୀ ପୂଜା ବୁଲିବାକୁ। ଆମ ଗାଁରେ ବୁଲିଲେ, ନିମାପଡ଼ାରେ ଟିକେ ବୁଲିବା, ଦେଖିବା କେମିତି କ'ଣ ହେଉଛି। ତ କାହ୍ନାଙ୍କ ରୁମ୍ ଆସିଥିଲି, ତାଙ୍କ ରୁମ୍ ଟିକେ ଦେଖିଦେବା। ଏଇ ରୁମ୍ରେ ହେଉଛି ଆମର ସବୁ ଶୁଅନ୍ତି। ଏପଟ ରୁମ୍ରେ ବି ଅଛି, ଅନ୍ଧାରୁଆ ହେଇଛି। ତ ଆସିଲେ ଦେଖିବା, ସେ ରୁମ୍ଟା ଦେଖିବା। ତ ଦେଖାଯାଉନି କିଛି, ସେଠି ଯାଇ ମୁଁ ଭିଡ଼ିଓଟା କରୁଛି। ତ ଯିବା, ଏଇନା ଯିବା ଗଜଲକ୍ଷ୍ମୀ ପୂଜା। ଏଇଠୁ ମାତ୍ର 1 କିଲୋମିଟର ହେବ, ଚାଲି ଚାଲି ଯିବା। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନ କରି ସେଠି ଦେଖାହେବ। ଫାଇନାଲି ରୁମ୍ରେ ଆସି ବାହାରିଗଲୁ। ଏଇଟା ଆମର ମହାବୀର କଲୋନୀ ରୋଡ଼ ଏପଟଟା। ଚାଲନ୍ତୁ। କ'ଣ ଏପଟ ଦୁଇପଟ ରୋଡ଼ ତ ଅନ୍ଧାରୁଆ ହେଉଛି। ଚାଲନ୍ତୁ, ସେଠି ଦେଖାହେବ। ସାଙ୍ଗମାନେ ଦେଖିପାରୁଥିବେ, ଫାଇନାଲି ଆସିକିରି ଗେଟ୍ ପାଖରେ ପହଞ୍ଚିଗଲୁ। ଗେଟ୍ଟା କେମିତି ହେଇଛି ଟିକେ କମେଣ୍ଟ କରିଦେବେ। ତ ଚାଲନ୍ତୁ ଯିବା, ଭିତରେ ଦେଖାହେବ। ତ ଦେଖିପାରୁଥିବେ, ବହୁତ ଭିଡ଼ ଏଠି। ଏପଟେ ଆମର କ'ଣ ପଡ଼ିଛି, ବେଲୁନ ଫେଲୁନ ସବୁ ପଡ଼ିଛି। ଏ ସେପଟ ଯାତ୍ରା ଫାତ୍ରା କ'ଣ ପଡ଼ିଛି ନା କ'ଣ, ଦେଖିପାରୁଥିବେ। ଫାଇନାଲି ଏ ଗେଟ୍ଟା ହେଇଛି। ଦେଖିପାରୁଥିବେ, ଗେଟ୍ଟା କେତେ ସୁନ୍ଦର ହେଇଛି। ଚାଲନ୍ତୁ, ଏଇ ଗେଟ୍ ଭିତରକୁ ଯିବା। ଦେଖିପାରୁଥିବେ, ଆମର ଇଏ ସବୁ ପଡ଼ିଛି। ଏଠି ଆମର ଦୀପ ଫିପ ସବୁ ଲଗିଆ ହେଉଛି। ଆମର ଏଠି ଯାତ୍ରା ପେଣ୍ଡାଲ ପଡ଼ିଛି। ରାତି 10ଟାରୁ ଯାତ୍ରା ଷ୍ଟାର୍ଟ ହେଇଯିବ। ତ ଦେଖିପାରୁଥିବେ, ଲୋକ ପ୍ରବଳ ଗହଳି। ଆମର ସବୁ ଦୀପ ଫିପ ସବୁ ଲାଗିଛି। ଫାଇନାଲି ଆମେ ଠାକୁରଙ୍କ ପାଖକୁ ଯାଉଛୁ। ଫାଇନାଲି ଆସି ପହଞ୍ଚିଗଲୁ ଆମର ଏ ହାଟ ଭିତରେ। ଦେଖିପାରୁଥିବେ କେମିତି କ'ଣ ହେଇଛି। ଏ ଗୀତଟା ମୋତେ ଭାରି ଅବାଗିଆ କରୁଛି। ଗୀତଟା ଗାଉଛି ବୋଲି ଭିଡ଼ିଓଟା ଭଲ ହେଇପାରୁନି। ଦେଖିପାରୁଥିବେ, ଆମର ମାର୍କେଟ ଏମିତି ରହିଛି। କାହ୍ନା କୁଆଡ଼େ ଗଲା? କାହ୍ନା ଆଡ଼େ କୁଆଡ଼େ?
ତ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଯାଇଛୁ ଲଙ୍କା ଚପ୍ ପାଖରେ। ତ ଫାଷ୍ଟ ଆଗ ଲଙ୍କା ଚପ୍ ଅନୁକୂଳ କରିବା, ତାପରେ ଆଉ କ'ଣ କ'ଣ ଚାଖିବା। ଆପଣମାନେ ତ ଆମ ସାଙ୍ଗରେ ଯୋଡ଼ି ହେଇକିରି ଅଛନ୍ତି, ଦେଖିବେ ଆଉ। ତ ଚାଲନ୍ତୁ, ଭାଇକି ଆମେ ବର୍ତ୍ତମାନ ଦୁଇଟା 20 20, 40 ଟଙ୍କାର ଲଙ୍କା ଚପ୍ ମାଗିଦେଲୁ। ତ ଚାଲନ୍ତୁ, ସେ ଦେଲା ବେଳେ ଦେଖାହେବ ଆଉ।
ମିଶେଇକିରି ଖାଇବୁ? ଏ ମିଶେଇକିରି ଖାଇବୁ? ମୋର ଖାଲି ଲଙ୍କା ଚପ୍ ତ। ଭାଇ, କେତେ ଟଙ୍କା ମଟର ସୁପ୍? ଦୁଇଟା ଦେବ।
ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ କ'ଣ ଖାଇସାରିଲା ପରେ
ଲଙ୍କା ଚପ୍।
ଲଙ୍କା ଚପ୍ ଖାଇସାରିଲା ପରେ ଆମେ ଆସି ପହଞ୍ଚି ଯାଇଥିଲୁ ମଟର ସୁପ୍ ପାଖରେ।
ଏପଟେ ଆମର ମାହୋଲ ପୁରା ଆଜି ଗରମ ଅଛି।
ତ ଚାଲନ୍ତୁ, ଟିକେ ଚାରିଆଡ଼ର ଦୃଶ୍ୟ ଦେଖେଇକିରି ମଟର ସୁପ୍ ଭାଇକି ମାଗିବା ଦୁଇଟା। ତ ମଟର ସୁପ୍ ଟେଷ୍ଟ କରିସାରିବା ପରେ ଥଣ୍ଡା ଜିନିଷ କ'ଣ ଖାଇବା, ତାପରେ ଯିବା ଆଉ। ତ ଭାଇ ଆମର ଷ୍ଟାଇଲରେ ବାଢ଼ୁଛନ୍ତି, ଦେଖିପାରୁଥିବେ। ଟିକେ ଜଷ୍ଟ ହାଲକା ରାଗ ହେଇଯାଇଥିଲା, ତଥାପି ବଢ଼ିଆ ହେଇଥିଲା। ରାଗ ଲାଷ୍ଟ ବେଳକୁ ମୁଁ ଖାଇଲା ବେଳକୁ ତ ସବୁ ରାଗ କାଢ଼ିକିରି ଖାଇଲୁ। ତ ଖାଇଲା ପରେ ଦେଖାହବ ଆଉ।
ଚାହା ପଇଲା ଭଳିଆ ଲାଗୁଛି।
ଆଉ କେମିତି, ଆଉ କ'ଣ ଦୋକାନ ଯିବା ଆଉ। ଚାଲନ୍ତୁ, ଅନୁଭବ ଟେଷ୍ଟ କରିବା କେମିତି କ'ଣ ହେଇଛି।
ଧର। ଥଣ୍ଡା ପିଇକିରି ପଳେଇବା ଆଉ। ନୂଆ ଜିନିଷଟା ଚାହିଁଲି ଦେଖିବା କ'ଣ ଗୋଟେ। ପୁରା ଆଜି ଗହଳି ପ୍ରବଳ। ଆଜି ବୋଧେ ଲାଷ୍ଟ। ଏଇଗୁଟା ନୂଆ ଜିନିଷଟା ଯେ ଆଉ ରାଗ ଜିନିଷ ଖାଇ ହବ। ତ ଫାଇନାଲି ଆମର ଏଠି ଗୁପଚୁପ୍ ଫୁପଚୁପ୍, ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଅଛି। ରାଗ ପ୍ରବଳ ଜୋରେ ହେଲାଣି। ଥଣ୍ଡା ଜିନିଷଟା କ'ଣ ଖାଇବା?
କାହ୍ନା ଗୋଟେ କ'ଣ କହୁଛି କିଣିବ ବୋଲିକିରି।
ନା ବେ।
କିଛି କିଣିବୁନି?
କୁଆଡ଼େ ଅଧିକା ହଉଛି।
ଏପଟ ସେପଟ ହିଁ ଖାଲି ବୁଲିବାକୁ ପଡୁଛି। ଆଉ ଏତେ ଜିନିଷ ଅଛି ଯେ କିଛି ଖାଇବାକୁ ଇଚ୍ଛା ହଉନି। ତ ଫାଇନାଲି ଆସିକି ପହଞ୍ଚି ଆଇସ୍କ୍ରିମ୍ ପାଖରେ। କ'ଣ ଆଇସ୍କ୍ରିମ୍ ଇଏ କେତେ?
କାଇଁ ଏଡ଼େ ଏଡ଼େ ବାହାର?
ନା ନା, ଇଏ ଦିମାଗ ବାହାରେ।
10 ଟଙ୍କା ଦିଟା ଦିଅ।
10 ଟଙ୍କିଆ ଦୁଇଟା।
10 ଟଙ୍କା ଦିଟା ଦଉନ। ରାବିଡ଼ି ନାହିଁ ତୋର କ'ଣ?
ମୋ ତୋର ଯା, ମୋର ସେୟା। ଫାଇନାଲି ଆଇସ୍କ୍ରିମ୍ ଆଇଲା, ଖାଇ ନେଇ ପଳେଇବା। ଆଉ ଫାଇନାଲି ଭିଡ଼ିଓ ହେଉଛି। ତ ଫାଇନାଲି ସାଙ୍ଗମାନେ, ଆସିକିରି ପହଞ୍ଚିଗଲୁ ରୁମ୍ରେ। ତ ବହୁତ ଟାୟାର୍ଡ଼ ହେଇଯାଇଛୁ। ତ ଚାଲନ୍ତୁ ଦେଖିବା, କାହ୍ନା ସେପଟେ ରୋଷେଇ କରୁଛି। ଏ, କ'ଣ ରୋଷେଇ କରୁଛୁ କିରେ ଚାଇଲୁ?
ରୋଷେଇ କିଛି ନାହିଁ, ଇପି ହଉଛି ଆମର ତ ରୋଷେଇ ହଉନି।
ଇପି ହେଉଛି?
ହଁ।
ଆଉ ସିଏ ଏକ ପ୍ରକାର ରୋଷେଇ। କ'ଣ ତେଲ ପକେଇ ସାରିଲୁ?
ପୋଡ଼ିଗଲାଣି ତ।
ପକା ପକା ପକା। କେତେଟା ଇପି?
ତୋର ମୋର ଯାଇଥିଲେ ଏଠି ଛଅଟା ନା ଆଠଟା।
ଆଠଟା ଇପି।
ତାଙ୍କୁ ଟିକେ ବ୍ଲକରେ ଆଣ।
ହଁ, ଭାଇ ଆମର ଏକ ନମ୍ବର ରୋଷେଇଆ ହେଇଛି। ଭାଇ ଆମର ସବୁବେଳେ ରୋଷେଇ କରନ୍ତି, କିନ୍ତୁ ଆଜି ଇଏ କାହ୍ନା ଆସିବ ବୋଲି ବ୍ଲଗରେ ସେ ରୋଷେଇ କରିଦେଇଛି। ଆଳୁ ଆମର 10 ଦିନ ରହିକିରି ଗଜା ହେଇଯାଇଛି। ତ ଫାଇନାଲି କେଉଁମାନେ ନେବ ଟିକେ କମେଣ୍ଟ କରିଦିଅ। ଯେଉଁମାନେ ନେବ, ମୁଁ ଆପଣମାନଙ୍କ ପାଇଁ ଆଳୁଟା ରଖିଛି। ଯେଉଁମାନେ ନେବ ତାଙ୍କ ବାରିଆଡ଼େ ଗଛ ଲଗେଇବ। ତ ଫାଇନାଲି ହଳଦୀ ପଡ଼ିଲା ଟିକେ ନାକ। ତାପରେ କ'ଣ କ'ଣ ପଡ଼ିବ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏଇଠି ତ ଠିଆ ହେଇଛି। ଆଉ ଏଇଠି ଦେଖିପାରୁଥିବେ, ଆମର ସବୁ ଯାକ ମସଲା ନଷ୍ଟ ହେଇଯାଇଛି। ଫୋପଡ଼ା ହେବ କାହିଁକି? ଆପଣମାନେ ଯିଏ କମେଣ୍ଟ କରନ୍ତୁ, ଆପଣମାନଙ୍କ ପାଇଁ ମୁଁ କାଲି ନେଇକି ପଳେଇବି କଲେଜ। କ୍ୟାଣ୍ଟିନ୍ ପାଖରେ ବସିଥିବି, ଯିଏ କହିବ ନବ ଆସିକିରି। ଆଉ ଆମର ଏପଟେ ପଇଲା ଇପି।
ମସଲା ଅଛି, ନେଇଦେବୁ।
କ'ଣ?
କେତେ କିଛି କ'ଣ ହେଲା, ମସଲା ପଡ଼ିବନି?
ମୁଁ ମସଲା ପକା। ଏଇଠି ଆମର ଇପି ମସଲା ଫାଇନାଲି ପଇଲା। ଆପଣମାନେ ତ କେବେ ଇପି ଖାଇନଥିବେ। ଯେଉଁମାନେ ଖାଇଥିବେ ସେମାନେ ଟିକେ କମେଣ୍ଟ କରିଦେବେ। ଆଉ ଇପି ଖାଇଥିବେ।
କିଛି କହିବେନି।
ଇପି ଖାଇଥିବେ ଯେ।
ପୋତିବେ ତୋରି କମେଣ୍ଟରେ ସେଠି। ମୁଁ ଏଇଟା କ'ଣ ଶୁଣା ହବ? ଏଇଟା ତାର ଚାଲିଛି ନା, ମୋର କାନ୍ଥ ମାର।
ତୋ ଚ୍ୟାନେଲ ନା କ'ଣ?
ମୋର Marco hostel life.
Marco hostel ଲାଇଫ୍ରୁ କାଲିଠୁ ଭିଡ଼ିଓ ପଡ଼ିବ। ତ ଦୟାକରି ଯାଇକିରି ଆଗ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ତ ଆସିବନି, କାଲିଠୁ ଭିଡ଼ିଓ ପଡ଼ିଲେ ଆପଣମାନେ ସର୍ଚ୍ଚ କରିବେ ଆଇଡ଼ିରେ ଆସିବ। ଆଉ ନହେଲେ ମୁଁ ଷ୍ଟାଟସ୍ ଫାଟସ୍ ଦେଇଥିବି, ଇନଷ୍ଟାଗ୍ରାମରେ ଷ୍ଟୋରି ଷ୍ଟାଟସ୍ ଦେଇଥିବି, ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦେବେ। ଆଉ କାହିଁ କହିଲି ମୁଁ ଆପଣମାନେ ଏଭଳିଆ ରୋଷେଇ ଖାଇନଥିବେ, କାହିଁକିନା ଆମ ପିଲାମାନଙ୍କର ଗୋଟେ ରୋଷେଇ ଅଲଗା ପ୍ରକାର। ଗ୍ୟାସ୍ ବନ୍ଦ କରିଦେଲି।
ଚାଲିଛି, ଗ୍ୟାସ୍ ବନ୍ଦ କରିଦେଇ ଆସିକି କେମିତି ହବ?
ତ ସବୁ ମସଲା ମସଲି ପକିଆ ସରିଲା ପରେ ଖାଇଲା ବେଳକୁ ଦେଖାହବ ଆଉ କେମିତି କ'ଣ ହେଇଥିବ, ଆମେ ପୁଣି ମତାମତ ଦେବୁ ନା ନାହିଁ।
ସବୁ ପକା ହବା।
ଫାଇନାଲି ଆସି ରୋଷେଇ ଆମର କ'ଣ ଇପି ହେଇଯାଇଛି। ତ ଆସିକିରି ଚାଟି ସାରିଲେ ହିଁ ଆମର ଯାହା ଯେତିକି ରହିବା କଥା ଏଇଠି ରଖିକିରି ଆଉ ସବୁ ଚାଟି ସାରିଲେ ହିଁ ଆମର କାହ୍ନା ତଥାପି ଚାଟୁଛି କ୍ୟାମେରା ଆଗରେ। ଆଉଥରେ, ଆଉଥରେ, ଆଉଥରେ। ତ ଚାଲନ୍ତୁ। କେମିତି ହରି ବୋଲ ଭାଇ ଆମର ଦେଲଣି। ଏ କେମିତି କ'ଣ ମାନେ ଚାଟୁଛୁ, ତଥାପି କେମିତି କ'ଣ ଲାଗୁଛି?
ମୁଁ କରିଛି, ଭଲ ଲାଗିବ ନା।
ଆମେ ଖାଇସାରିଲେ କହିବୁ କେମିତି କ'ଣ ହେଇଛି। ହଁ, ଖାଇସାରିଲେ ଦେଖାହବ। ଆଉ ତ ଫାଇନାଲି ସାମାନ ଦେଖିପାରୁଥିବେ, ଗୋଟାଏ ଥାଳିରେ ଆମେ ଚାରି ଜଣ ଖାଉଛୁ। ତ ଥାଳିଟା ଦେଖେଇଦେବା। ଆଉ ରୁଟି ସମସ୍ତେ ଧରିକି ରୁଟି। ତ ଖାଇବାଟା ବଢ଼ିଆ ହେଇଛି, କହିହେବନି କେମିତି କ'ଣ ହେଇଛି। ପଛରେ କହିବି ଆଉ ନୁଚେଇଦେବି। ଆଉ ରୋଷେଇଆ ବସି ନାହାନ୍ତି।
ଭଲ ହେଇଛି, ଭଲ ହେଇଛି।
ବଢ଼ିଆ ହେଇଛି, ଖାଇବାଟା ବଢ଼ିଆ ହେଇଛି।
ମତେ ସତରେ ଭଲ ଲାଗୁନି, ମୁଁ ଆଉ ଆଣିବିନି ତତେ।
ସେତିକି ଆଉ ପଛରେ ଦେଖାହବ। ମାନେ ଖାଇବା ପିଇବା ସରିଲା। ତ ଜାଣିପାରୁଥିବେ ଆଜି ଆମର ଖାଇବା ହେଇଥିଲା, କ'ଣ ହେଇଥିଲା? ରୁଟି ଆଉ ଇପି। ତ ରୁଟି ଇପି ଖାଇଲୁ, ବହୁତ ବଢ଼ିଆ ଲାଗିଲା। ତ ଭିଡ଼ିଓଟି ଏଠି ଏଣ୍ଡ କରୁଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ରହୁଛି, ବାଏ।